ହାତ ଟିକେ ମାରିଦିଅ ଦି।
କୋଉଟା ଦେଖାଯାଉଛି? ପୁରା କଟପ୍ପା।
ଅରିଜିନାଲ।
କାହିଁକି?
ମୁଣ୍ଡରେ ଆଜି ସିନ୍ଦୁର ଲଗେଇ ଦେଇଛନ୍ତି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ କାହିଁକି ଏମିତି ବାଜି ଭିଡ଼ିଓ ବନାଉଛି ଏ ବେଶରେ। ତ ବର୍ତ୍ତମାନ ଆମେ ଯାଉଛୁ ଆଉ ନଣ୍ଡା ହେବା ପାଇଁ, କାହିଁକିନା ଆଜି ଆମର 10 ଦିନ। ତ ସମସ୍ତେ ବହୁତ ସାଡ଼୍ ଅଛନ୍ତି। ମୁଁ ସେପଟେ ଯାଇଥିଲି ଆଉ ସେପଟର ମାନେ ମାହୋଲ ଟିକେ ଭଲ ନାହିଁ, ସମସ୍ତେ କାନ୍ଦୁଛନ୍ତି। ମୁଁ ଏପଟେ ଘରକୁ ପଳେଇ ଆସିଲି, ସେଥିପାଇଁ ଘରେ ବର୍ତ୍ତମାନ ଅଛି। ନହେଲେ କ'ଣ କରିବା, ଏ ସମସ୍ତେ ମନେ ପକାଉଛନ୍ତି ବାପାଙ୍କୁ ଆଜି। ଆଉ ହେଉଛି ଆମେ ବହୁତ ମିସ୍ କରୁଛୁ। କ'ଣ କରାଯିବ, ମଣିଷ ଜୀବନ ଏଇ ତ 10 ଦିନ। ଆଜି କାଲି ଭଳି ଥିଲେ ଆମ ପାଖରେ, ଆଜି ଆଉ ନାହାନ୍ତି। ଫିର୍ ବି ତାଙ୍କ କାର୍ଯ୍ୟକ୍ରମ ସବୁ ଆମେ ଭଲରେ, କାର୍ଯ୍ୟକ୍ରମ ଯେତିକି ଯାହା ବି ଅଛି ଭଲରେ କରିବା ପାଇଁ ଚେଷ୍ଟା କରୁଛୁ। ଭଗବାନଙ୍କୁ ଡାକନ୍ତୁ, ବାପାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ହେଲା କି ଯେ ସବୁଦିନ ପରି ଆଜି ବି ଆମେ ବି ଆପଣମାନଙ୍କୁ ଏଇଠି ବି ହସାଇବାକୁ ଚେଷ୍ଟା କରିବୁ। ଆଉ ଏତେ ଦୁଃଖରେ ଥିଲେ ବି ଆପଣମାନଙ୍କ ପାଇଁ ଆମେ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବୁ, ଚେଷ୍ଟା କରିବୁ ଆପଣ ଆମମାନଙ୍କର ବେଷ୍ଟ ଦେବା ପାଇଁ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ଆମର ସବୁ ହେଉଛି, କେମିତି କ'ଣ ସବୁ କିଏ କିଏ ଆସିଛନ୍ତି, ଲଣ୍ଡା କେମିତି ହେଉଛନ୍ତି, ଆଉ ହେଉଛି ମାନେ 10 ଦିନର ଯାହା ବି ସବୁ କାର୍ଯ୍ୟକ୍ରମ, ଆଜିର ଦିନ ରୁଟିନ୍ ଯାହା ବି ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଏଇଟା ଏଇଥିପାଇଁ ଖୋଲା ହେଉଛି, ମୁଁ ଯିବି ଟିକେ ପୋଖରୀକୁ, ପୋଖରୀର ବୁଢ଼ା ଯିବ, ବୁଢ଼ା ଯିବ ଯଦି ଏଇଟା ବାହାରିକି କୁଆଡ଼େ ପଳେଇଯିବ ଯଦି, ତ ସେଥିପାଇଁ ଶ୍ୱଶୁର ଘର ଦେଇଛନ୍ତି, ଶ୍ୱଶୁର ଘର ଦେଇଛନ୍ତି ବୋଲି ଖୋଲିକି ରଖିଦେଇଛନ୍ତି। ଏଇଟା କି ଖୁସି। ପିନ୍ଧିବ, ନିଜେ ପିନ୍ଧିବ। ଆଉ ଏମାନେ ତ ସବୁ ଏଇଠି ରହିବେ, ମାନେ ଘର ପାଖରେ ତାଙ୍କର ସବୁ କ'ଣ ମୁଣ୍ଡ ଫୁଣ୍ଡ ଧୁଆ ଧୁଇ କରିବେ, ନଖ ଫଖ କାଟିବେ। ବଟ୍ ଆମେ ଯିବୁ ପୋଖରୀକୁ। ଆମର ଯେତିକି ସାରା ଫ୍ୟାମିଲି ମେମ୍ବର ଅଛନ୍ତି, ମାନେ ପୁଅ ପିଲାମାନେ, ପୁରୁଷ ଲୋକମାନେ, ସମସ୍ତେ ଯିବେ। ଯାଇକି ସେପଟେ ଆମ ପୋଖରୀ ପାଖର ମାନେ ଲଣ୍ଡା ହେବେ, ଲଣ୍ଡା ହେଇକି ଆସିବେ। ଆମର ଯିଏ ମୁକୁଚିଆ ହେବ, ଆମ ବଡ଼ ପୁଅ ଅଛି ଦଶରୁ, ତା ସିଏ ଅଲରେଡ଼ି ଗଲାଣି, ମାନେ ରାତି ଥିବ ସେ ପଳେଇଗଲାଣି। ଆମେ ଖାଲି ଯାଇନାହୁଁ, ଖାଲି ଆସିକି ଟାଇମ୍ ବହୁତ ହେଲାଣି, 8:30 ହେଲାଣି। ଏଇଥିପାଇଁ ଅପେକ୍ଷା କରିଥିଲୁ ଯେ କି ଆମର
ଲଣ୍ଡା ହେଇଯିବ। ଏଇଟା ପଳେଇବା, ଏଇଟା ପଳେଇବା, ଖାଲି ଏଇଟା ରହିବ।
ଖାଲି ଏଇଟା ରହିବ। ମୋତେ ଚିହ୍ନି ପାରିବନି ସତରେ, ଦେଖିବ ହସି ହସି ଗଡ଼ି ଗଡ଼ି ପାଗଳା ହେଇଯିବ ତମ ଦେଖି। ତ ଆମେ ଏଇଖିଣା ଯାଉଛୁ, ବହୁତ ଲୋକ ଆସିଥିଲେ, ସେଇଥିପାଇଁ 8:30 ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ। ଆଉ ଏବେ ବର୍ତ୍ତମାନ ଯିବୁ। ତ ସତ କଥା କହୁଛି, ମୋତେ ଦେଖିବ ମୁଁ ଲଣ୍ଡା ହେଇଗଲା, ଓ ମାଇ ଗଡ୍, ତମେ ଦେଖିକି ପାଗଳା ହେଇଯିବ। ତ ନିହାତି ଦେଖିବେ, କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଚଲା ଚଲା ପ୍ରେମ ଭାଇ, ଚଲା ନାଇଁ, ଚଲା ଚଲା ପଇସା ଆମେ ଚଲା। କେତେ ଲୋକ, ଏଇଟା ମେଳା ଭଳିଆ।
ମତେ ଏକଲା ଖାଇବ।
ଯେତିକି ସବୁ ମୁଣ୍ଡର ଚୁଟି ଦେଖାଅ ସବୁ, ୟା ପରେ ମାଠିଆ ରଙ୍ଗ ଦେଖାଉଥିବ ଦେଖ। ଇଏ ଗୋଟେ ମାଠିଆ ହେଇଗଲାଣି ଅଲରେଡି।
ଇଏ ଗୋଟେ ନିଶ ପଡୁଛି, ଇଏ ଗୋଟେ ନିଶ ପଡୁଛି।
ତାର ତ ଇଏ ଦେଖା ହବ ଏକୋଇଶିଆ ଛୁଆ।
ଏଇ ଏଠି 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 ଦୟା କେତେ।
ଇଏ ଦାରା ସିଂ।
ଏଇ ଗାଡି ବାଲା।
ବାନ୍ଧି ଦେ ଗୁଛେଇକି, କୁଟା ଗୋଟେ ବାନ୍ଧ।
ୟା ଭିତରେ କଣ କଣ ପଡିଛି?
ଆଦେର ପଡ଼ିଛି ଆଳୁ, ବାଇଗଣ, କଦଳୀ, ମୁଗ, ଚାଉଳ, ଗାଜର, ହଳଦୀ।
ସବୁ ମିକ୍ସଚର ଘାଣ୍ଟ ଜେଜେ ପାଇଁ କରାହଉଛି।
ଇଏ କିଏ ଖାଇବ?
ଏଟା ତୁ ଏଟା ଭାଙ୍ଗିବୁ ସେ ଭିତରୁ।
ଏଇଟା ପୁରା ଇଏ କରି ନାଇଁ?
ଏଟା ସମସ୍ତେ ଦେବେ, ମୁଠେ ମୁଠେ ଦେବେ। ଦେଇ ସାରିଲା ପରେ ରେଷ୍ଟ ଯୋଉ ରହିବ, ସେଟା ଧରି ଗୋଟେ ବାଡ଼ି ନେଇକି ଯିବୁ, ବୁଡ଼ିକି ଭିତରେ ବୁଡ଼ିକି ଏଟା ଫଟେଇ ଦେ ଦେ, ଢାଲେ ଢାଲେ, ଏକାଥରେ ଢାଲେ। ହଁ, ହେଇଛି।
ଝିଅ ନା ପୁଅ?
ତୋ ଜେଜେଟା କିଏ?
ଜେଜେ।
ସତରେ ବର୍ଣ୍ଣନ୍ତି ନା କଣ କଣ୍ଡେ?
ତୁ ନଣ୍ଡା ହବୁ। ଏଇ ଦେଖ, ସମସ୍ତେ ନଣ୍ଡା ହଉଛନ୍ତି, ଦେଖୁଛୁ ନା?
ଆମେ ହମୁ ଦେଖିବୁ ର।
ଏ ଦେଖ, ତୋ ଟକଲା, ତୋର ବି ଟକଲା କଟାଯିବ, ସମସ୍ତଙ୍କ ଟକଲା କଟାଯିବ। ଆହୁରି ସେପଟେ ଢେର ଲୋକ କଟାକଟି ଚାଲିଛି, ଦେଖ।
ଅବସ୍ଥା ନାହିଁ ଆଉ।
ଆମ ଦି ଜଣଙ୍କର
କାଟି ଦେ।
ଚୁଟି ଯାଇ ସାରିଲା ପରେ ସବୁ ଭୂତ ରଙ୍ଗ ଦେଖାଯିବ। ଏଟା କଣ ହାଇୱେ ହେଇଛି?
Aeroplane landing.
ଇବେ ନାଣ୍ଡୁ।
ନାଣ୍ଡୁ ନାଣ୍ଡୁ ନାଣ୍ଡୁ।
ଗାଣ୍ଡୁ ଗାଣ୍ଡୁ ଛାଡ଼।
ବେ ଚିଲ୍ଲର ପାଟି ଗୋଟେ ଗୋଟେ ଆଟିକା ସବୁ। କଣ ହଉଛନ୍ତି ଏଠି ଦେଖୁଛ ନା? ମୂର୍ଖ।
ଏପଟରୁ।
ପୁରା କଟପା।
ଭାଇ, ଏକ ମେଘ ପୁରା ଜୋରେ ହଉଛି ପୁରା। ତମର ନା ତମର ନା।
ଉଦା କରିବୁନି।
ये देखो, ये कुर कुर के
ମେଘ ତ ପାଞ୍ଚ ପକେଇ ଉଦା ହେଇଛି। ସିଏ କିଛି ହବନି, ୱାନ୍ ପ୍ଲସ୍ ପା ଅପଡେଟ୍ ହେଇଛି।
ଭେଦି ଯାଉ। ହାତ ଟିକେ ମାରି ଦିଅ।
ପୁରା ଦେଖାଯାଉଛି। ଏ ପୁରା କଟପ୍ପା। ମୁଁ ପାଗଳା କଭଳିଆ ଦେଖାଯାଉ ଓ ମାଇ ଗଡ।
ହଁ, କୁହନି।
ଏ ହେ।
अरे, एक है। मैं तो डर गई, मैं तो डर गई।
କେମିତି ଲାଗୁଛି ସମସ୍ତେ କମେଣ୍ଟ କରିକି କହିବେ କେଇଭଳିଆ ଦେଖାଯାଉଛି।
मैं कैसे
ତ କହିବେ, ନିହାତି କହିବେ।
चांद सा रोशन चेहरा, ये जुल्फों का रंग सुनहरा।
ପକାଟା ଛୋଟ ଛୁଆ ଡରିଯିବେ।
ପୁରା ଭିତରକୁ ବୁଡ଼ିକି ଦେ।
ଚୁଟି ଆଉ ନିଶା ପଳେଇଲା, କେତେ ଖୁସି ଅଛନ୍ତି ଆପଣ?
ଖୁସି ଦେଖି ଲୋକ ଡରି ଯାଉଛନ୍ତି, ଦି ତିନିଟା ଛୁଆ ବେହୁସ ହେଇସାରିଲେଣି।
ଆଉ ଦୁଃଖ କେତେ କରୁଛ, ଖୁସି କେତେ ଅଛନ୍ତି?
ଦୁଃଖ ମନରେ ଏତେ ଯେ ମୁଁ ଖାଉନାହିଁ, ସୁଦୁ ଖାଉନାହିଁ, ଖାଇବା
ଆଉ ଏଇଟା କଣ?
ଖାଉନାହିଁ, ଟୋଟାଲ ଖାଉନାହିଁ, ମୁଁ ଖାଇବା ପେଟକୁ ଯାଉନି।
ନିଶା ଚୁଟି ପଳେଇଲା ବୋଲି। ଓ।
ଦିଟା ଛୁଆ ବେହୁସ ହେଇଗଲେ ସେ ପୋଖରୀ କତିରେ।
ଏଇ ଆଉ ଏଇ ଯୋଉ ଆଖି ଉପରଟା ଅଛି, ସେଇଟା ଖୋଲିଦେଲନି।
ଏଇଟା ଯଦି ଉପାଡ଼ି ଦେମି, ଯୋଉ ଛୁଆଟା ବେହୁସ ହେଲେ ହାର୍ଟ ଆଟାକ୍ ଚାଲି ଆସିବ, ସେଥିପାଇଁ ଅଛି।
ଇଏ ହେଲା ମୋ ଅରିଜିନାଲ।
କାହିଁକି?
ମୁଣ୍ଡରେ ଆଜି ସିନ୍ଦୁର ଲଗେଇ ଦେଇଛନ୍ତି। ତମେ କଟିଗଲ।
ଦେଖିବା କୋଉଠି ଲଗା ହେଇଛି।
ଏଇଠି ଲଗା ହେଇଛି, ଏଇଠି ଲଗା ହେଇଛି।
ଏଇ ନଗେଇଲା।
ହଁ, ଏଇ ଛୁଆଟା
ଏ ନାତି ଟୋକା, ଉଠ, ଛାଡ଼ିବିନି ତତେ।
କଟିଗଲା। ଆଉ ସିଏ କାଲି ରାତିରେ ବନେଇ ଦେଇଛନ୍ତି।
ମୋ ହାତରେ ଡିଭୋର୍ସ ଦେଇଦେବୁ ଆଜିଠୁ। ଇଏ ତୋର ସବୁ କିଛି, ମୁଁ ତୋର କେହି ନୁହେଁ, ହେଲା।
ଆଉ ଜଣେ ଟାଣୁଛନ୍ତି।
ତ ସବୁ ନା।
ଜିନି ମୋର।
ଆଉ ଗୋଟେ କାଲି ନାତି ରାତିରେ କହୁଥିଲା କ'ଣ ହବ ତାର। ଆଉ ଗୋଟେ ନାତି ତାର ସିନ୍ଦୁର ପିନ୍ଧେଇ ଦେଲାଣି। ଆଉ ଗୋଟେ ନାତି ଯେଉଁ ଅଛି, ସେ କହିବ ମୋ ହାତରେ ପଳେଇ ଚାଲ। ତ ମୁଁ ଆଉ କ'ଣ ଏଠି ପାଇଁ ଅଛି? ଏତେ କଷ୍ଟ କରିକି ଆଣିଥିଲି ଏଇ ନାତିମାନଙ୍କ ହାତରେ
10 ବର୍ଷ ଧରିକି ଲଢେଇ କରିକି ଆଣିଥିଲା।
ଏଇ ନାତିମାନଙ୍କୁ ଦେବା ପାଇଁ ନା। ୟାର ସାଙ୍ଗମାନେ, ମୋ ନିଜ ମୁଣ୍ଡ ଦେଖିଲା ବେଳେ, ମୁହଁଟା ଦେଖିଲା ବେଳେ ମୋତେ ହସ ମାଡ଼ୁଛି। ମୋତେ ଲାଗୁଛି ମୁଁ କେଉଁ ଗୋଟେ ଏଲିଏନ୍, କେଉଁ ଅନ୍ୟ ଗ୍ରହରୁ ପଳେଇ ଆସିଛି। ଆଉ କେହି ହସିବନି, ଯଦି ହସୁଥିବ କ'ଣ ପାଇଁ ହସ, କ'ଣ ଭଳିଆ ଲାଗୁଛି ମୁଁ କମେଣ୍ଟରେ କହିବ, ହେଲା। ତ ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି। ମାନେ ନଣ୍ଡା ହେଇକି ଆସିଲା ପରେ ତାଙ୍କର ସମସ୍ତେ ଦେଇଛନ୍ତି କ'ଣ ମୁଢ଼ି ଆଉ ତରକାରୀ ଖାଇବା କଥା। ତ ସେପଟେ ସମସ୍ତେ ଖାଉଛନ୍ତି, ମୁଁ ଯିବି କିନା ଖାଇବାକୁ। ଆଉ ବାକି ରହିଲା ଏ କଥା, ଆଜି ଆମର ବହୁତ କାମ ଅଛି, ଆପଣଙ୍କୁ ସବୁ ମୁଁ ଦେଖେଇବି। ଆଜି ମାଲା ଟୀକା ନିଆଯିବ, ଆହୁରି ବହୁତ କିଛି। ସବୁ ଫ୍ୟାମିଲି ମେମ୍ବର୍ସ ମାନେ ଆଉ ଯେତିକି ବନ୍ଧୁବାନ୍ଧବ ଆସନ୍ତି, ଗୋଟେ ଜାଗାରେ ରହିକି ରାନ୍ଧିକି ଦିଆଯିବ। ତ ସେ ଜିନିଷ ନିହାତି ଦେଖିବେ, ମିସ୍ କରିବେନି। ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓରେ ରହିଥିବେ, ଭିଡ଼ିଓ ଜମା ବି ସ୍କିପ୍ କରିବେନି, ନହେଲେ କିଛି ବୁଝିପାରିବେନି, ଜାଣିପାରିବେନି। ଆଉ ଭିଡ଼ିଓକୁ ଏତେବେଳେ ଟିକେ ଲାଇକ୍ କରିଦିଅନ୍ତୁ। ମୁଁ ବହୁତ ମେହନତ କରି ୟାର ବନାଉଛି। ଆପଣମାନେ ଯଦି ଟିକେ ଭିଡ଼ିଓ ଲାଇକ୍ କରିଦେବେ, ତାହେଲେ ମୁଁ ବହୁତ ଖୁସି ହେବି। ଆଉ ଭିଡ଼ିଓ ଲାଇକ୍ କରିବା ଦ୍ୱାରା ମୁଁ ଜାଣିପାରିବି ଯେ ଆପଣମାନେ ବହୁତ ମୋତେ ଭଲ ପାଉଛନ୍ତି ଆଉ ଭିଡ଼ିଓ ଦେଖିବା ପାଇଁ ବି ପସନ୍ଦ କରୁଛନ୍ତି। ତ ପ୍ଲିଜ୍ ଲାଇକ୍ କରିଦେବେ, ହେଲା। ତ ମୁଢ଼ି ତରକାରୀ ବଡ଼ ବୁଆ ତପେ ଓ ଅମରେଶ ପୁରୀ ଭଳିଆ ଦେଖାଯାଉଛି ତମେ।
ଆଉ କିଏ ରହିଲା? ये कौन है?
ଭାଇ।
ହୁଁ।
କାଜୁଟା ମୋତେ ଭୋକ ଲାଗିଲାଣି, ଯିବ ଦୋକାନରୁ କଣ ଆଣିବ।
ହୁଁ।
ମୁଁ ଉଠା ନା।
ହୁଁ।
ଉଠା ଖାଉଛି, ତାର ଭିଡ଼ିଓ ବନେଇ ଦେଇକି ନହେଲେ ପୋଷ୍ଟ କରିଦେମି, ସେମିତି କହିଛି। ହଁ।
ତମେ ଉଠୁନ କାହିଁକି? 5:30 ହେଲାଣି, ମତେ ଭୋକ ଲାଗିଲାଣି।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଟିକେ ଶୋଇ ପଡ଼ିଥିଲି, ଉଠିକି ଭୋକ ଲାଗିଲାଣି ସମସ୍ତଙ୍କୁ, ମୋତେ ବି। ଯାଉଛି ଟିକେ ଦୋକାନ ଆଡ଼େ କିଛି ନେଇ ଆସିବା। ପଚାରିବା, ତମେ ଆସ ଟିକେ ଶ୍ୱଶୁର ଘରକୁ, ଆଉ ବଡ଼ ଶ୍ୱଶୁର ଯେହେତୁ ଚାଲି ଯାଇଛନ୍ତି, ତମେ କ'ଣ ଅନୁଭବ କରୁଛ, ଆସିଛ, କିଛି କୁହ।
କ'ଣ କହିମି ଆଉ, ମନ ଦୁଃଖ ଟିକେ ଆଉ।
ମନ ଦୁଃଖ ତ ସମସ୍ତଙ୍କର, ଆଉ କ'ଣ କରିବା, ଆଉ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିବା ଆଉ କ'ଣ। ଟକଲା ତମ ଦୁଇଟା ଟକଲା ତ ସମସ୍ତଙ୍କୁ ପଚାରିବା, ଦେଖିବା କ'ଣ କହୁଛନ୍ତି ସମସ୍ତଙ୍କର ଓପିନିଅନ୍। ଚ୍ୟାନେଲ୍ ସେପଟେ ଯିବା, ଆଉ ମଜାମସ୍ତି ବହୁତ ସେପଟେ କରୁଛନ୍ତି ସମସ୍ତେ ବସି, ତାଙ୍କ ସହିତ ଟିକେ ଦେଖିବା। ଆଉ ସମସ୍ତେ ତ ଆଇଛ, ସମସ୍ତେ ନିଜ ନିଜ ଓପିନିଅନ୍ କୁହ, ତମେ ଆଇଛ କ'ଣ ଲାଗୁଛି? ତମକୁ କିଏ ପଚାରିଛି? ତମ ଘର ଅପା କହିବ ଫାଷ୍ଟ।
ହଁ, ମୋ ଭାଇ ସୁଧକୁ ଆସିଛୁ। ଆମର ଅଛି ଭଲ କାମ ହଉଛି, ଖାଇବା ପିଇବା ବି ଭଲ ହଉଛି, ଆଉ କଣ?
ଆଉ ଇଏ ଅପା ଆମର। ଆଉ ତୁ ତ ଆମର ନୀତିଦିନିଆ ଲୋକ।
ମୋର ଆଇଛି ତ ମୋ ମାମୁଁ ମରିଯାଇଛି, ମୋ ମନ ଭାରି ଦୁଃଖ, କଣ କରିବି? ମୋ ଭାଇ ଦେଇଥିଲା ଗୋଟେ କୁରକୁରି, ଖାଇଛି, ଆଉ କଣ ଖାଇବି?
ହଉ, ଟେନସନ ନିଅନ୍ତୁନି, ତ କୁରକୁରି ଆଉ ଗୋଟେ ଦିଆଯିବ। ଆମେ ଦି ଜଣ ଅପା ଘାଣ୍ଟ ଖାଇଛ ନା ଅଜ୍ଞାନ ଘାଣ୍ଟ?
ଅଜ୍ଞାନ ଘାଟ ଖାଇନୁ, ଫେର ଖାଇବୁ।
ପାଡୁଛ ନା?
ସେ ଫୁଲଟା ଶୁଖିଗଲାଣି।
ମୁଢି ଘୁଗୁନି ଭଲ ହେଇଥିଲା।
ଖାଇଛନ୍ତି ଡବଲ ଡବଲ।
ଡବଲ ଡବଲ ନା, ତରକାରୀଟା ବଢିଆ ନାଗୁଥିଲା ମତେ ଆଜି।
ହଁ, ଭାଇ କାମକୁ ଆଇଛୁ, ଆମ ମନ ଖୁସି, ଆମକୁ ଭଲ ଲାଗୁଛି।
ଆଜି ତ 10 ଦିନ, କାଲି ଆମର 11 ଦିନ, କାଲି ଦଧି ଦେଖିବା ଆଉ।
କାଲି 12 ଦିନ।
କାଲି 11, 12 ଦିନ ଦଧି ହବ ନା?
କାଲି ଚିଙ୍ଗୁଡ଼ି ଘାଣ୍ଟ ଖାଇବା, ଚିଙ୍ଗୁଡ଼ି ଘାଣ୍ଟ, ପୁରୀ।
ସିଏ ଗୋଟେ କୁରକୁରି ଆଣିଲା। ମୁଁ କହିଲି ହକ ଗୋଟେ ଭଲ ଜିନିଷ ଆଣିବ, କହିଲା ପଇସା ନାହିଁ। ଫେର ଏଠି କହିଲା ନଉନ ଦେଇଦେଲେ, ଆମେ କହିଲୁ ନା ଆମେ ନମୁନି। ଏଠି ବସିଲା, କହିଲା ମୋ ଭାଇ ସେଇଠି ଯାଇ ବସି ପଇଲା, ମୋ ଭାଇ ଯାଉଛି, ମୋ ଭାଇ ଯାଉଛି।
ତାହେଲେ ଆଉ ଥରେ ଆଣିଦବ କୁରକୁରିଟା, ଟିକେ ଆକ୍ସନ ରିପ୍ଲାଏ ହବ।
ଆପଣ କିଛି କହିବାର
ନ୍ୟୁଜ ରିପୋର୍ଟର। ତମେ ଦି ଜଣ କିଛି କହିବ ନା, ଇଏ ହଟା କଟା ହେଇଛି, ହେଲେ ମାରି ଖାଇଦେବି। ତମେ ଦି ଜଣ କିଛି କୁହ, ତମ ଦି ଜଣଙ୍କୁ ମୁଢି କି କରାଇଲା। ଆଉ ତମେ ମୁଢି ହେଇଗଲାଣି, ମୁଢି କଣ ଖାଇବ?
ପୁଅ ଖାଇ ଦେଇ ଚାଲି ଆଇଲା ଝିଟିକି।
ଟକଲା ମୁଣ୍ଡରେ ଯେତେବେଳେ ପାନିଆରେ ଚଲେଇଲା ବେଳକୁ କରୋନାକୁ। ତମର ତ ଖାଇଲ ଅଜ୍ଞାନ ଘାଣ୍ଟ, କାଲି ଖାଇଲ, ଆଜି ମୁଢି ଖାଇଲ। ତମର ଯୋଉ କହୁଥିଲ ଏଇଟା ଜଏଣ୍ଟ ହେଲା, ଜଏଣ୍ଟ ହେଲା।
ପୁରୀ ଆହୁରି ବାକି ଅଛି, ସେ ତାପରେ ଯାଇକି
ତାପରେ ଢମ୍ ଢାମ୍ ଡୁଡୁ ଡୁଡୁ ଡା।
ବିଲ ବାଡି ଲୋକ ନେଇକି ପଚାରୁଛି।
ଘରେ ଲୋକ ପଇସା ପଇସା ସତରେ ୟୁଟ୍ୟୁବରୁ ଲୋକମାନେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ପଇସା କଣ ହବ? ପଇସା ଆଜି ଅଛି କାଲି ଥିବନି, ମରିଗଲା ବେଳେ ପଇସା ନେଇଯିବ। ସତ କଣ କହିବି ମୋ ଭଉଣୀଟା, ମୋ ଦୁଃଖ କାହାଣୀ, ପଇସା ଟଙ୍କାଟେ ନାହିଁ। ଆଇଛ, ବଡ଼ବାପା ନେଇଛନ୍ତି ଆଉ ଅଜ୍ଞାନ ଘାଣ୍ଟ ଖାଇଲ, ମୁଢି ମିକ୍ସଚର ଖାଇଲ, ଆଉ ତ
ମିକ୍ସଚର ତ ଦେଇନ, ଘୁଗୁନି ଦେଇଛ।
ହଁ, ମୁଢି ଘୁଗୁନି ମଟର ପକେଇ ଖାଇଛ, ଆଉ ନିହାତି କିଛି ନା କିଛି ହବ ଆଉ କିଛି ଟାଇମ ପରେ।
ପେଟ
ଆଉ ତମେ ଆମ ପରିବେଶ ଦୂଷିତ କରିବନି। ଆଉ କେମିତି ଅନୁଭବ କରୁଛ?
ବହୁତ ଭଲ ଅନୁଭବ, ଝାଡ଼ା ଲାଗିଲାଣି କଣ ସବୁ।
ଆଉ ତମେ ଆଇଛ, ତମେ ଟିକେ କିଛି କୁହ। ତମେ କଣ
ମୁଁ କଣ କହିବି?
କିଛି ବୁଝିପାରୁନୁ? ସେ କିଛି ବୁଝିପାରୁନି, ଏତେ ଖାଇଦେଇଛି। ଆଉ ଗୋଟେ କୁଆଡ଼େ ହେଲା? ଏଇ ଇଏ ଆଇଛି କୋଉ ପଟରୁ? ଭଦ୍ରକରୁ ଆଇଛି ଲୋକ, ଭଦ୍ରକ ଲୋକ, ଢେର ଭଦ୍ରକ ଲୋକ ଆମ ଭିଡ଼ିଓ ଦେଖୁଛନ୍ତି। ତୁ କହ, ର ର ର, ମୁଢି ମିକ୍ସଚର ଖାଇଲା ପରେ ଅନୁଭବ। ଆଉ ଇଏ ହେଲା ତ ଇଏ ସବଙ୍ଗିଆ ଲୋକ। ଠିଆ ଠିଆ, ତୁ ଟିକେ କହ, ଅନୁଭୂତି କିଛି କହ।
ଖାଉନାହିଁ ବୋଲି ପୁରା ଭାଗିଗଲାଣି।
ଝଡ଼ି କଣ୍ଟା ହେଲାଣି। ମୁଁ ଭାବୁଛି କେହି ଯେ ଟଙ୍କା ଟଙ୍କା ଡୋନେସନ କରନ୍ତ, ମୁଁ ଆଗକୁ ଆଣିକି ଦିଅନ୍ତି।
ମତେ ବ୍ଲଡ ଦିଅ।
କୋଉ ବ୍ଲଡ ତୋର?
କୋଉ ପଜିଟିଭ?
ମୋର ଓ ପଜିଟିଭ।
ଓ ପଜିଟିଭ। କେହି ଯଦି ବ୍ଲଡ ଦେବା ପାଇଁ ଚାହିଁବେ ତାହେଲେ ଜମା ଦବନି ତ, ୱେଷ୍ଟ ହେଇଯିବ। ତୁ ଏ ଦୁନିଆରେ ନୁହେଁ, ତୁ ଏଲିୟନ।
ତ ଏସବୁ ଛୁଆଙ୍କୁ ନେଇକି ଚାଲ ପୁଣି ଯିବା ସେପଟେ। ସନ୍ଧ୍ୟା ହେଇଗଲାଣି, ରୋଷେଇ ଚାଲିଛି।
ବଡ଼ ଲୋକ ହେଇଯାଇଛି।
ଇଏ ବହୁତ ବଡ଼ ଲୋକ ହେଇଯାଇଛି। ରୋଷେଇ ଚାଲିଛି। ତ ରୋଷେଇ ପୁଣି ଆଜି ଆମର ବର୍ତ୍ତମାନ ଏଇଖିଣା ରୋଷେଇ ଚାଲିଛି। ରୋଷେଇ ଏଇଖିଣା 6-7ଟା ଆଇଟମ୍ ହବ। ଆଉ ଯେଉଁ 6-7ଟା ଆଇଟମ୍ ହବ, ତା ଭିତରେ ଗୋଟେ ଶାଗ ରହିବ, ଗୋଟେ ମାଛ ରହିବ। ମାଛ ଧରିବାର ବହୁତ ଚେଷ୍ଟା ଚାଲିଛି, ଏଠି ପାଣି ବୁହା ବୁହି ଚାଲିଛି। ଆଉ ହେଉଛି ଶାଗ ହେଇସାରିଛି, ଗୋଟେ ଘାଣ୍ଟ ହବ, ସବୁ ପ୍ରକାର ରୋଷେଇ କରିକି ଆଉ ମାଲା ଟିକା ଯେଉଁ ଦିଅନ୍ତି ସମସ୍ତେ ରାତି ବେଳକୁ ନେଇକି ଯିବେ। ସେଇ ଟାଇମ୍ରେ ସମସ୍ତେ ଏକା ସାଙ୍ଗରେ ରହିବେ ଗୋଟେ ଜାଗାରେ, କେହି ଆବାଜ ନ କରି, ଲାଇଟ୍ ଫାଇଟ୍ ବନ୍ଦ କରି। ଆପଣମାନେ ଜାଣିଥିବେ, ମୁଁ ଦେଖେଇବି ସେଇ ଜିନିଷ ଗୁଡ଼ାକ ବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବ। ସାଙ୍ଗମାନେ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ଆମର ଦୁଇଟା ଘର, ମାନେ ମୋ ବାପାଙ୍କର ଯେତେବେଳେ ଆମେ ବାପା ଛୋଟ ପିଲା ହେଇଥିଲେ, ବାପାଙ୍କର ବାପା ଯିଏ ସେ ରହୁଥିଲେ ଗଣ୍ଡିପେଟରେ। ଗଣ୍ଡିପେଟରେ ଆମର ଅଲଗା ଘର ଅଛନ୍ତି। ଆଉ ବାପାଙ୍କର ମାନେ ବାପା ମାନେ ସବୁ ବାପା ଆଉ ବାପାଙ୍କର ବାପା ଏଠିକି ପଳେଇ ଆସିଲେ। ବାପାଙ୍କର ଭାଇ ବଗେରା ସବୁ ଗଣ୍ଡିପେଟରେ ଅଛନ୍ତି। ତ ଆମର ସେଠି ବି ଗୋଟେ ଘର, ଏଠି ବି ଗୋଟେ ଘର। ମୋର ଏଇଠି କିଛି ନଥିଲା, ଏଇଠି ପୁଣି ଆସିକି ମାନେ କଣ୍ଟାକ୍ଟ କରିକି ଏଇଠି କିଣାକିଣି ହେଇଥିଲା। ଆଉ ତାପରେ ସେମାନେ ସବୁ ପଳେଇ ଆସିଲା ପରେ ବାପା, କାହିଁକିନା ସେ ଏରିଆ ଟିକେ ଭଲ ନଥିଲା, ତ ଆମର ଫ୍ୟାମିଲି ମେମ୍ବର ସବୁ ଏଇଠି ପଳେଇ ଆସି ରହିଲା, ରୁହା ରୁହି କଲେ। ବଟ୍ ସେଠିକାର କୌଣସି କିଛି କାମ କାର୍ଯ୍ୟ ହେଲେ କି ଆମର କିଛି କାମ କାର୍ଯ୍ୟ ହେଲେ ସେଠିକି ଯିବା ଯିବି ହେଉଛି। ତ ମୁଁ ଏଇଖିଣା ଯିବି, ଯେଉଁ ଯାହା ବି ଖାଇବା ବଗେରା ସବୁ ରୋଷେଇ ହେଇଛି ତାକୁ ନେଇକି ଯିବି ଗଣ୍ଡିବେଟ, ମାନେ ମୋ ଆର ଘର ପାଖକୁ ଯାଇକି ତାଙ୍କୁ ସବୁ ଦିଆଦୁଇ କରାଯିବ। ସିଏ ବି ଆମର ଫ୍ୟାମିଲି ମେମ୍ବର୍ସ ମାନେ, ସେମାନେ ଆସିଥିଲେ, ନନା ମନା ହେଇକି ଗଲେ। ଆଉ ତାଙ୍କୁ କିଛି ଖାଇବା ବି ନେଇକି ଦିଆଯିବ, ଦେଇ ଦେଇକି ଆସିବ ଆଉ ତାଙ୍କୁ କହିଦେଇ ଆସିବ କାଲି କେତେବେଳେ କ'ଣ କାର୍ଯ୍ୟକ୍ରମ ହେବ। ତ ଚାଲନ୍ତୁ ଯିବୁ ଏଇଖିଣା, କ'ଣ କ'ଣ ନେଇକି ଯାଉ ସେଇଟା ମୁଁ ଆପଣମାନଙ୍କ ସହିତ ଦେଖେଇବି।
ପାଗଳା କୋଉଠୁ ଯିବି, ସକାଳୁ ଯାଇ ପହଞ୍ଚିବି।
ହଁ, କୋଉଠିରେ ଏତିକି କେମିତି ନେଇଯିବା? ବେଙ୍ଗ ଅଛି ଏଇଠି, ବେଙ୍ଗ ଅଛି ନା? ତୁ ବେଙ୍ଗ ଖାଇ ଦଉଛୁ, ବେଙ୍ଗ ଖାଇଦଉଛୁ। ଆଉ ସାଙ୍ଗମାନେ, ଇଏ ବି ଗୋଟେ ନାତି। ଏସବୁ ନାତି ନାତୁଣୀ ମୋର ଢେର ହେଇଗଲାଣି। ଏ ଘର କତିରେ ବି ଗୋଟେ ନାତି ହେଲା। ସମସ୍ତଙ୍କୁ ହ୍ୟାଲୋ କହିଦେ, ହ୍ୟାଲୋ ହ୍ୟାଲୋ, ଭଲ ଅଛ ନା? ଆଁ ସେଠି ଗୋଟେ ତୋ ପାଇଁ ମୁଁ ଗୋଟେ ଠିକ୍ କରିଛି। ଓଇ, ତୋ ପାଇଁ ଗୋଟେ ବୁଢ଼ୀ ଠିକ୍ କରିଛି ମୁଁ। ଓଇ ନାତି ଟୋକା, ଏଇ ନାତି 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 ର, ତୁ ଆମ ଘରକୁ ଯିବୁ ନା? ଯିବୁ ନା? କାଲିକି ଯିବୁ ହେଲା। ଆମର ଦଧି କରିବା, ତୁ ନାଚିବୁ ନା? ହୁଁ, ହଉ ଠିକ୍ ଅଛି। ସବୁ ଖାଇଲେଣି, ମତେ ଟିକେ ଡାକିଲନି। ହଁ, ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଏଇ ଲୋକଟା ପଚାରିବା, କଣ ହେଇଛି?
ଆଜି ବହୁତ ବଢିଆ ହେଇଛି, ଖଟେଇଟା ହେଇଛି ମସ୍ତ, ଶାଗଟା ଆହୁରି ମସ୍ତ ହେଇଛି।
ହଉ, ସେଇଥିପାଇଁ ପଟ ପୁରା ଚାଟି ଦେଇଛ ଆଉ।
ବଢିଆ ଲାଗିଲେ ଚାଟି ତାପରେ ସକାଳୁ ଖାଇଲା। ସୁନ୍ଦର ପରି ଝୁଲି ଝୁଲି ଯିବୁ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର। ଗୁଲୁ ଗୁଲୁ ଝୁଲୁରେ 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 ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରି।
କିଶୋର ଭାଇନା।
ଆମର ଆଜି ବଢ଼ିଆ ଘାଣ୍ଟଟା ସବୁଠୁ ଭଲ ହେଇଛି, ଖଟେଇଟା। ତ ଘାଣ୍ଟ, ଖଟେଇ, ଶାଗ, ଡାଲି, ଭାତ। ଆଉ ପାଣି ନାହିଁ, ଥଣ୍ଡା ଟିକେ ମିଳିଥିଲେ ବଢ଼ିଆ। ଏ ବାପୁନ, ଟମାଟୋ ମାରିଦେବି। ଏଇ ଏ ଟମାଟୋ ମାରିଦେ, ମାରିଦେ।
କିଛି ହଉନି।
ଦେଖ ଦେଖ, ତା ମାଟା ଭିତରେ କିଛି ହେଲାନି। ତା ନେଇଯାଉଛି, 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 ଯାଉଛୁ ଆମେ। ଆମେ ଯାଉ, ଆମେ ପଳେଇବୁ ସିଆଡ଼େ। ତୁ ତା ମା କଥା ଥା, ମୁଁ ମୋ ବାପାକୁ ନେଇକି ଯାଉଛି। ଯାଉଛୁ ଯାଉଛୁ, ଟାଟା। ଯା ଯା, ଆମେ ଯାଉଛୁ, ଯା। ତାମାନେ କଣ ବୁଝିଲୁ? ତୋର ପୁଅ ତ ତୁ ମରିଯା, ଭାସିଯା, କିଛି ନାହିଁ।
କୁକୁର ଛୁଆ ନା।
କ'ଣ କହିବା ପାଇଁ ଚାହୁଁଛୁ ତୁ କହ? ଏଇ ଦେଖ, ଏଇ ସେ ବ୍ୟକ୍ତି କାଲି ଯେ ବହୁତ ବଡ଼ ବଡ଼ କଥା କହୁଥିଲା, ଆଉ କହୁଥିଲା କ'ଣ ହେଲା ଆଜି ତ ଦେହ ମୁଡ୍ ଖରାପ ଅଛି। ମୁଡ୍ ଖରାପ ଅଛି। ଖାଇବା ପିଇବା ବର୍ତ୍ତମାନ ସରିଲାଣି। ଆଉ ବର୍ତ୍ତମାନ ଏଇଖିଣା କ'ଣ ହବ? ଏଇଖିଣା କ'ଣ ହବ? ହଁ, ମାଲା ଟିକା ନିଆଯିବ। ତ ମାଲା ଟିକାରେ କ'ଣ ଗୋଟେ ମାନେ ବହୁତ ଇଏ ଥାଏ, ଆପଣମାନେ ଯଦି ଜାଣିଥିବେ, ନ ଜାଣିଛନ୍ତି ମୁଁ କହିଦେଉଛି, ମୁଁ ଟିକେ ଟିକେ ଜାଣିଛି। ମାନେ ସବୁ
ମରିବାର ଲାଷ୍ଟ ଖାଇବା ଏଇଟା, ମାନେ 10 ବେଳର ଦିନ ପର୍ଯ୍ୟନ୍ତ ଲାଷ୍ଟ ଖାଇବା, ୟା ପରେ ବର୍ଷିକା ଦିଆ ହେଲେ ସେଇଟା ସେ।
ତ ସବୁ ତ ମନ ପସନ୍ଦର ଯାହା ଯାହା ସବୁ ହେଇଥିବ ସବୁ ଦିଆଯିବ। ଆଉ କ'ଣ କରାଯିବ, ଗୋଟେ ବାଲି କାଟିକି ତାପରେ ଜାଳି ଢଙ୍କେଇ ରଖାଯିବ। ସେ କେଉଁ ମାନେ ଇଏରେ ଉପରେ ଯିବେ, ତାଙ୍କ ପାଦ ଚିହ୍ନ ପଡ଼ିବ। ସେ ଯେଉଁ ଯାଇଥିବେ ଆସିକି କ'ଣ କବାଟ ଠକ୍ ଠକ୍ କରିବେ, ଚାଳ ଆଳୁ କ'ଣ ପିଟନ୍ତି, ଆଉ ସେ କ'ଣ ଗୋଟେ ଛଟା ବଟା କ'ଣ କହିବେ, ଏପଟୁ ରିପ୍ଲାଏ ଦେବା ପରେ ତାପରେ ଯାଇ ସେ କବାଟ ଖୋଲିବେ, ନହେଲେ ପୁଣି ଥରେ ଆସିକି 6-7 ଥର ଏରକମ କରୁଥିବେ। ତ ସେଗୁଡ଼ା ମଜା ଆସିବ, ଦେଖିବେ ନିହାତି ଭୁଲିବେନି। ଆଉ ମୁଁ ଯାଉଛି ଏପଟେ ସେପଟେ କ'ଣ କ'ଣ ମାଲା ଟିକା ସବୁ କ'ଣ ଦିଆଯାଉଛି, ସେପଟେ ସବୁ ଲାଇଟ୍ ବନ୍ଦ କରିକି ବସିବେ ଗୋଟେ ଜାଗାରେ। ତ ମୁଁ ସେପଟେ ଯାଉଛି, ଇଏ ସବୁ ଯିବେନି, ଏଇଠି ରହିବେ, ମୋତେ ଛୁଁ ନାହିଁ। ଆସିକି ଲୁଗାପଟା ପାଲଟିକି ଏପଟେ ବସୁନି, ମୁଁ ସେପଟେ ଯିବି, ଏପଟେ ଲାଇଟ୍ ବନ୍ଦ କରି ରହିବେ, ଏ ଘରେ କିଛି ରହିବେ, ସେ ଘରେ କିଛି ରହିବେ। ତ ମୁଁ ହଁ, ଏପଟେ, ହଁ, ମୁଁ ସେପଟେ ଯାଉଛି ବର୍ତ୍ତମାନ, ସେପଟେ ଲାଇଟ୍ ବନ୍ଦ କରି ରହିବେ।
ଲାଇଟ୍ ବନ୍ଦ କରାଯିବ। ସେପଟେ ଲାଇଟ୍ ବନ୍ଦ,
ତ ମୁଁ ଯାଉଛି, ଦେଖେଇବି ସବୁ ଜିନିଷ କିଛି। ଆଉ ଇଏ ଡରୁଛି ବୋଲି ସେପଟରୁ ଏପଟେ ପଳେଇ ଆଇଛି।
ଲୋକଟା ଯିବ, ବେଗଟା ଟେକି ନ ନେଇକି ନ ଯାଇପାରିବ ତାହେଲେ ସିଏ ଗଲାନି। ଯଦି ବେଗ ପୁରା
ଗଲେ ବହୁତ ଓଜନ ଲାଗୁଥିଲା।
ଓଜନ ଲାଗିବ ମାନେ ତୁ ତ ହାତ ଫାଟି ପଡିବ।
ସେ ଦି ଜଣ ଯାଇଥିଲେ ଯୋଉ କହୁଥିଲେ ଟେକି ପାରୁଥିଲେ,
ଏତେ ଭାରି, ତାହେଲେ ଯାଇଛି ବୁଢା, ସେଇଥିପାଇଁ ଏଠି ଗଲାନି।
ହଁ, ସେ ଗଙ୍ଗା ପାଇଁ ସେ ଯାଇଛି।
ଲାଇନ ରହିବ ଘରେ ଆଉ କଣ? ତାଙ୍କ ସାଙ୍ଗରେ କଣ ଆଉ ଆସିବେ? ସିଏ ଆଉ ଆସିବେ ନା? ସେ ଆଇଲା ବେଳକୁ ଠାକୁର ଜିନିଷ ନେଇକି ଆସିବେ।
କୁହନ୍ତି ମରିଗଲା ପରେ ମାନେ ସରିଗଲା, ସେ ତ ପଳାନ୍ତି, ଅନ୍ଧବିଶ୍ୱାସ ଇଏ ସେ। ତାଙ୍କ ଆତ୍ମାଟା ରୁହେ ନା।
ଆତ୍ମା ଦେଖ, ଭଗବାନ ଯେଉଁମାନେ ମାନୁଛନ୍ତି ଆତ୍ମା ମାନତେ ବାଧ୍ୟ। ଆଉ ମଣିଷ ଦେହର ଶରୀରର ଆତ୍ମା ଥାଏ, ମରିଗଲା ପରେ ବାହାରିଯାଏ, ଏଇଟା ତ ସତ କଥା।
ତାପରେ ବି ସେ ଯେହେତୁ ସେ ଶରୀର ଭିତରେ ଥିଲା, ତା ମାନେ ଘର ସହିତ ମାନେ ଗୋଟେ ମାନେ ଆଟାଚମେଣ୍ଟ ରହିଥାଏ।
ଆଟାଚମେଣ୍ଟ ରହିଥିବ,
ତ ସେମାନେ ଅତି ଶୀଘ୍ର ଯାଆନ୍ତିନି। ତ 10 ବେଳେ ଯୋଉ କୁହନ୍ତି ମାଲା ଟିକା ସାଙ୍ଗରେ ସେ ଯାଆନ୍ତି, ଆଉ ସେଇଟା ସେ ଘରୁ କେମିତି ଯିବ କହୁନି, ସେଇଟା ମୋତେ ଟିକେ ଡର ଲାଗେ।
ତ ଏଇ ତ ବେଶୀ କିଛି ଦେଖେଇଗଲେନି, କାରଣ ସବୁ ଦେଖାନ୍ତିନି ମାନେ ଇଏ ସବୁ, ଆଉ ଭିଡ଼ିଓ ରେକର୍ଡ଼ିଂ କରିବା କଥା ନୁହେଁ।
ଭିଡ଼ିଓ ରେକର୍ଡ କରିବା
ତ ଯାହା ବି ଟିକେ ଦେଖେଇଛି। ତ ଆଉ ରହିଲା କି କଥା, ଆମେ ସେଠି ବସିଥିଲୁ 6-7 ଥର, ସେମାନେ ଫେରିକି ଆସିଲେ, ଆମେ ଯେଉଁ ଜାଳିର ଟେକିବୁ
ଫେରିକି ଆସିଲେ,
ଗଲେ ଆଇଲେ, ଗଲେ ଆଇଲେ, ଯେଉଁ
ଥରେ ତ ବାହାରିଯିବେ, ବାହାରିଯିବେ, ଦେଇଦେଇକି ପଳେଇ ଆସିବେ, ମାନେ ଅନେଇ ପଛକୁ ଯାଆନ୍ତି।
ଅନେଇବନି ପଛକୁ ଗଲା ପରେ ପୁଣି ଆସିଲା ପରେ ଆସିକି କହିଲେ କ'ଣ ନା ଶୁଣ, ଥରେ ମୁଁ କହୁଛି, ଆସିକି ଠକ୍ ଠକ୍ କଲେ, ଠକ୍ ଠକ୍ କଲା ପରେ କହିଲା କିଏ କିଏ ଆସିଛ?
ଥରେ ଶୁଣ,
କହିଲା ରଜାର କ'ଣ ଗୋଟେ କ'ଣ କହିଲେ, ହଁ, ସେଠି କହିଲା କ'ଣ ଆଣିଛ?
ଗୋଟେ ଛୋଟ।
କହିଲା ଦୁଃଖ ଦେଇକି ସୁଖ ଆଣିଛ, ଏଇଆ କହିଲେ। ତାପରେ ଲାଇଟ୍ ଅନ୍ କରାଯିବ, ସେ ଜାଳିଟାକୁ ଟେକିକି ଦେଖାଯିବ ସେଇଠି କ'ଣ ପାଦ ଚିହ୍ନ କି କି ଚିହ୍ନ ପଡ଼ିଛି। ମାନେ ସେଇଟା ଯଦି ନ କିଛି ଥିବ, ପୁଣି ଥରେ ଅଲଗା ଜାଗା ଯିବେ, ପିଣ୍ଡି ପାଖକୁ ଯିବେ ନା ଆଉ କୁଆଡ଼େ ବୁଲିବାଲି ଆସି ପୁଣି ଥରେ ପଚାରିବେ। 7 ଥର ଟୋଟାଲ୍ ମ୍ୟାକ୍ସିମମ୍ 7 ଥର କୁହାଯିବ। ଯଦି 7 ଥର ପର୍ଯ୍ୟନ୍ତ କିଛି ନଥିବ ତାହେଲେ ସେ ଜାଣିବେ ସେ ଗଲାନି, ସେ ଘରେ ରହିଲା। ଏଇ ରକମ ସିଏ ଆଇଲେ 6-7 ଥର ହେଇଗଲା, କିନ୍ତୁ ଆମ ଜାଳିର କିଛି ଚିହ୍ନ ପଡ଼ିଲାନି।
ଏଇଆ ନୁହଁ ଯେ ଚିହ୍ନ ପଡ଼ିନାହିଁ ମାନେ ସେ ଯାଇନାହାନ୍ତି, ମାନେ ହେଇପାରେ ସେ ପଳେଇଥିବେ, ସେଟା ବି ହେଇପାରେ, ନ ଯାଇପାରନ୍ତି।
ସେଟା ବି ହେଇପାରେ।
ଯଦି ନ ଯାଇଥାନ୍ତେ ତ 10 ବେଳ ହେଲାଣି ନା, ଏଟା ଆମର 15 ଦିନ 15 ବେଳିଆ ସୁଦ୍ଧା ହେଇଗଲା, ତ ସେତେବେଳକୁ ସେ କିଛି ନା କିଛି ମାନେ ସଂକେତ ଦବା କଥା। ତ ଯେହେତୁ କିଛି ଦେଇନାହାନ୍ତି ତ ସେ ବାହାରି ଯାଇଛନ୍ତି।
ତ ଆମର କହୁଥିଲେ ଯେ ସାନ ଭାଇ ଯିଏ ସିଏ ଆଉ ବଡ଼ ସବୁଠୁ ଭିଣେଇ ଯିଏ ହବ, ସେ ଯାଇଥିଲେ ଗଙ୍ଗା ଆସ୍ତି କରିବା ପାଇଁ। ତ କହୁଥିଲେ, କହିଲେ ଆମେ ଯେତିକି ଚାଉଳ ନେଇ ଯାଉଥିଲେ, ଯେତିକି ଓଜନଠୁ ଅଧିକା ତାଙ୍କୁ ଓଜନ ନେଉଥିଲା। ମାନେ କ'ଣ କୁହନ୍ତି ନା କି ସାଙ୍ଗର ଗଲା ଭଳିଆ ଟିକେ ଲାଗିବ ତାଙ୍କୁ, ତ ସେଇଭଳିଆ ବି ସିଏ ସେପଟେ ଯାଇପାରନ୍ତି।
ବି ଯାଇପାରନ୍ତି।
ତ ସେମିତି ବି ହୁଏ। ତ ଯେଉଁମାନେ ମାନନ୍ତି ଜାଣିଥିବେ, ଯେଉଁମାନେ ଜାଣିଥିବେ, ଆମେ ଏତେ ବିଷୟରେ ଇଏ ବିଷୟରେ ଜାଣିନୁ, ବଟ୍ ଯେଉଁଟା ଆମେ ପୂର୍ବପୁରୁଷ ପାଖରୁ ଜାଣି ଆସିଛୁ ସେଇ କଥାଟା ଆମେ କହୁଛୁ। ତ ଏଇସବୁ ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଯେତିକି ଯାହା ସବୁ ଆପଣମାନଙ୍କ ସହିତ ସେୟାର କଲେ, ଆଜି କ'ଣ ହେଲା, କାଲି 11 ଦିନ, କାଲି 11 ଦିନରେ ଘିଅ ମହୁ ଅଛି, ଗାଁ ଖାଇବା ପିଇବା ଅଛି, ବହୁତ କାମ ଅଛି, ଗାଁ ଖାଇବା ପିଇବା ଅଛି, ବହୁତ ଲୋକ ଆସିବେ। ସେସବୁ ବ୍ଲଗ୍ କାଲି ପଳେଇ ଆସିବ। ଆଉ 12 ଦିନ ଦିନ ଆମର ଦଧି କରାଯିବ। କାଲି 11 ଦିନରେ ଆମେ ବି ଦଧି କରନ୍ତି ନା, ଆମେ ଦଧି କରିବୁ, ହବ ଦଧି, କଂସ ଦଧି କରାଯିବ। ସେସବୁ ଆସିବ, ସେସବୁ ବି ଆମ ଆପଣମାନଙ୍କୁ ଦେଖେଇବୁ। ଆଉ ଆଜିର ଭିଡ଼ିଓ ଏଇଠି ରଖିବୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ। ଆଉ ଗୁଡ଼୍ ନାଇଟ୍।